ନୟାଗଡ଼ରେ ବି ରଙ୍ଗର ପର୍ବ ହୋଲିକୁ ଉତ୍ସାହର ସହିତ ପାଳନ କରାଯାଇଛି। ପରସ୍ପରକୁ ରଙ୍ଗ ଲଗାଇ, ମିଠା ଖୁଆଇ ସମସ୍ତେ ଏହି ରଙ୍ଗର ପର୍ବରେ ସାମିଲ ହୋଇଛନ୍ତି ଏବଂ ଇଏ ଆପଣ ଦେଖୁଛନ୍ତି ଯେ ନୟାଗଡ଼ର ଯେଉଁ ଯୁବକମାନେ ରହିଛନ୍ତି, ସେମାନେ କେମିତି ହୋଲିକୁ ପାଳନ କରୁଛନ୍ତି ଏବଂ ହୋଲିରେ ସେମାନେ ପରସ୍ପର ସହିତ ରାଗ, ଅଭିମାନ, ଶତ୍ରୁତା ଭୁଲି ଆଜି ସମସ୍ତେ ମିତ୍ର ହୋଇଯାଇଛନ୍ତି ଏବଂ ହୋଲିକୁ ବେଶ ଧୁମଧାମର ସହିତ ପାଳନ କରୁଛନ୍ତି।
କୌଣସି ବି କାର୍ଯ୍ୟକ୍ରମରେ କୌଣସି ବି ବିଧର୍ମୀ ଇସଲାମିକ ପଠାଣମାନଙ୍କୁ ବାଣୀରେ ଏ ବିଧର୍ମୀମାନଙ୍କୁ ପ୍ରବେଶ ନିଷେଧ କରାଯାଉ ଆଉ ବିଧର୍ମୀମାନଙ୍କୁ ପ୍ରୋତ୍ସାହିତ କରୁଥିବା ନେତା ବିଧର୍ମୀମାନଙ୍କୁ।
ସାରା ଓଡ଼ିଶାରେ ରଙ୍ଗର ମାହୋଲ, ସମାନ ଭାବରେ ନୟାଗଡ଼ରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ।
ଏଠି ବ୍ୟକ୍ତିଗତ ଭାବରେ ଲୋକମାନେ ବୁଲି ବୁଲିକି ହୋଲି ଖେଳୁଛନ୍ତି, କେଉଁଠି ଗୋଷ୍ଠୀଗତ ଭାବରେ ମଧ୍ୟ ହୋଲି ଖେଳୁଛନ୍ତି। ଆମେ ଅଛୁ ସନ୍ତୋଷ ପ୍ରଧାନ, ଯିଏ ବିଜେପିର ବରିଷ୍ଠ ନେତା, ସନ୍ତୋଷ ପ୍ରଧାନଙ୍କ ଦ୍ୱାରା ଆୟୋଜିତ ଏକ ସମ୍ମିଳନୀରେ, ଯେଉଁଠି ସିଏ ଜିଲ୍ଲା ସ୍ତରରୁ ଏବଂ ବ୍ଲକ ସ୍ତରରୁ ତାଙ୍କର କର୍ମୀମାନଙ୍କୁ ଡାକିଛନ୍ତି ଏବଂ ଏଠି ଭୋଜନର ବ୍ୟବସ୍ଥା କରାଇଛନ୍ତି, ଯାହା କଥାବାର୍ତ୍ତାର ବ୍ୟବସ୍ଥା କରାଇଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ସଫଳ ହେବ ସେଥିପାଇଁ ଶପଥ ଗ୍ରହଣର ସମାରୋହ ମଧ୍ୟ କରିଛନ୍ତି। ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ। ପ୍ରଥମେ ହୋଲିର ଶୁଭେଚ୍ଛା ଆପଣଙ୍କୁ ଜଣାଉଛି। ଆଜି ଆପଣଙ୍କ ନିକଟରେ ଆମେ ଦେଖିପାରୁଛୁ ଯେ ଶହ ଶହ ସଂଖ୍ୟାରେ କର୍ମୀମାନେ ଏକାଠି ହେଇଛନ୍ତି। କ'ଣ ଆପଣଙ୍କର ମନ୍ତ୍ରଣା ଚାଲିଛି?
ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ନୟାଗଡ଼ର, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହୋଲିର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଏଇ ମହାଲରେ ଆପଣ ଏଇ ପରିସ୍ଥିତିରେ ମଧ୍ୟ ମିଡ଼ିଆ କଭର କରୁଛନ୍ତି ଏବଂ ଆମମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ଆମ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ପାଖରେ ଉପସ୍ଥିତ ହେବା ଦୃଷ୍ଟିରୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ବଡ଼ କଥା ହେଲା ଯେ ଆମେ ବିଗତ ଦିନରୁ ଏଇ କାମ କରିକି ଆସୁଥିଲେ ଯେ ଅନେକ ଦିନରୁ ଯେଉଁମାନେ ବାହାରକୁ ଆସିପାରୁନାହାନ୍ତି, ଯେଉଁମାନେ ଘରୁ ବାହାରିକି ହୋଲି ଖେଳି ପାରୁନାହାନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ, ବରିଷ୍ଠ ଲୋକମାନେ, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ, ସେମାନଙ୍କ ପାଖକୁ ଆମେ ଯାଉଥିଲେ। କିନ୍ତୁ ଏଇଥର ଗୋଟେ ନିଆରା ଢଙ୍ଗରେ ଆମ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି କରିକିରି ଗୋଟେ ଜାଗାରେ ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା କରିକି, ମିଠାର ବ୍ୟବସ୍ଥା କରିକି, ଗୋଟେ ଜାଗାରେ ଅବିରର ବ୍ୟବସ୍ଥା କରିକି ଗୋଟେ ଜାଗାରେ ଖେଳୁଥିବା ଦୃଷ୍ଟିରୁ ଆମ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ଆପଣଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ନୟାଗଡ଼ର ସମସ୍ତ ଅଧିବାସୀଙ୍କୁ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଆଉ ଥରେ କୃତଜ୍ଞତା ଜଣାଉଛି।
ହୋଲିର ଅଭିନନ୍ଦନ ଆପଣଙ୍କୁ ଜଣାଉଛି ଏବଂ ସମସ୍ତ ନୟାଗଡ଼ ଜିଲ୍ଲାର ଚାଷୀ ଭାଇ ଭଉଣୀ ଏବଂ ଜନସାଧାରଣଙ୍କୁ ପ୍ରଥମେ ହାପିର ଅଭିନନ୍ଦନ, ହୋଲିର ଅଭିନନ୍ଦନ ଜଣାଉଛି। ଆମର ନୟାଗଡ଼ରେ ବର୍ତ୍ତମାନ ଯାହା ଯାହା ସରକାର ଯୋଜନା ହେଉଛି ତାହା ଫଳପ୍ରଦ ହେଉଛି, ଆଗକୁ ବି ଆହୁରି ହେବ। ବର୍ତ୍ତମାନ ଯାହା ଦୁର୍ନୀତି ଅନୀତି ଚାଲିଛି, ବର୍ତ୍ତମାନ ଦେଖିଥିବେ ଅରୁଣ ସାହୁର ଯିଏ ଡାହାଣ ହାତ ତାକୁ ଆରେଷ୍ଟ କରାଯାଇଛି, ଦିଲ୍ଲୀପ ଜେନାଙ୍କୁ। ଏମିତି ଯେତେ ଦୁର୍ନୀତି ଅନୀତି କରିଛନ୍ତି ବିଗତ 25 ବର୍ଷରେ, ସମସ୍ତଙ୍କୁ ଆମ ସରକାର ବାନ୍ଧିବ ଏବଂ ଲୋକଙ୍କ ସହିତ ରହିବ, ଲୋକଙ୍କର ସମସ୍ୟା ବିଷୟରେ ବୁଝିବ, ଲୋକଙ୍କ କାମ କରିବ। ଆମର ବର୍ତ୍ତମାନ ଯେଉଁ ଧାନ କୁଇଣ୍ଟାଲ 3100 ଟଙ୍କା ବର୍ତ୍ତମାନ ସରକାର ଦେଇଛନ୍ତି, ଯେଉଁଟାକି ଆଜି ଚାଷୀ କୂଳ ଭାରି ଖୁସି ଅଛନ୍ତି।
ମନ୍ତ୍ରଣା ବା ଇଏ ତ ରାଜନୈତିକ ମଞ୍ଚ ନୁହେଁ ବା ରାଜନୈତିକ କାର୍ଯ୍ୟକ୍ରମ ନଥିଲା। ଆମେ ସମସ୍ତେ କଥା ହେଲୁ ଯେ ହୋଲିଟା ଆମେ ମିଶିକି ପାଳିବା ଏବଂ ଗୋଟେଠି ପାଳିବା। ଆଜିର ଏଇଆ କେବଳ ଆପଣଙ୍କୁ କହିବି ଯେ ଆମେ ସମସ୍ତେ ଆଜି ସଂକଳ୍ପ ନେଲୁ ଯେ ହୋଲିର ରଙ୍ଗ ଯେମିତି ସମସ୍ତଙ୍କୁ ଏକାଠି କରେ, ଆଜି ଗୋଟେ ଏମିତି ଗୋଟେ ଭଲ ଦିନ। ତେଣୁ ଆଜି ଆମେ ସମସ୍ତେ ସଂକଳ୍ପ ନେଲୁ ଯେ ଆମେ ସମସ୍ତେ ଏକ ହେବା, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକ ମନ ଏକ ପ୍ରାଣ ନେଇକି କାମ କରିବୁ ଏବଂ ଆଗାମୀ ଦିନରେ ଯେମିତି ସରକାରର ସୁଫଳ ଲୋକ ପାଇପାରିବେ। ଆଟଲିଷ୍ଟ ଆମ ଲୋକମାନେ ଏଠି ଯେହେତୁ ନିର୍ବାଚନ ମଣ୍ଡଳୀରେ ଆମର ପ୍ରାର୍ଥୀ ହାରିଯାଇଛନ୍ତି, ତେଣୁ ଆମ ଲୋକ ଅନେକ କ୍ଷେତ୍ରରେ ଯେଉଁ ସମସ୍ୟା ଭୋଗ କରୁଛନ୍ତି ସେଇଟା କେବଳ ଦୂର ହୋଇପାରିବ ଯଦି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକ ମନ ନେଇକି କାମ କରିବେ। ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ହେବ, ଯଦି ସବୁଠି ଆମ କର୍ମୀମାନେ ଜିତନ୍ତି, ଆମ ନେତାମାନେ ଜିତନ୍ତି, ତାହେଲେ ପ୍ରଶାସନର ସୁଫଳ, ଡବଲ ଇଞ୍ଜିନ୍ ସରକାରର ସୁଫଳ ଆମ କାର୍ଯ୍ୟକର୍ତ୍ତା ପାଇପାରିବେ। ଏହି ସଂକଳ୍ପ ଆଜି ନେଲୁ ଏବଂ ସମସ୍ତେ ସେଲିବ୍ରେଟ୍ କଲୁ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବର୍ତ୍ତମାନ ଆଜି ହୋଲିର ପର୍ବ ରଙ୍ଗରେ ଏତିକି ଆମେ କହୁଛୁ, ନୟାଗଡ଼ ନିର୍ବାଚନ ମଣ୍ଡଳରେ ଇସଲାମୀକରଣ ଯେଉଁ ପ୍ରତିଷ୍ଠା କରିବା ପାଇଁ କିଛି ନେତା ଚେଷ୍ଟା ଚଲାଇଛନ୍ତି, ତାହା ନ କରି ଦିଆଯାଉ ଏବଂ ସମସ୍ତ ଜନସାଧାରଣଙ୍କୁ ଜାଗୃତ କରିବା ପାଇଁ ଯଜ୍ଞ ଏବଂ ପରାୟଣ ଏବଂ ପର୍ବପର୍ବାଣୀ ଗାଁରେ ଯେଉଁ ହେଉଛି, ସେଠି କିଛି ପଇସା ଲୋଭରେ କିଛି କମିଟି ସେଇ ଇସଲାମିକ ଧାର୍ମିକ ବିଶ୍ୱାସ ରଖୁଥିବା ବ୍ୟକ୍ତିମାନଙ୍କୁ, ଯେଉଁମାନେ ନେତାଗିରି କରିବା ଆରମ୍ଭ କରିଛନ୍ତି, ସେମାନଙ୍କୁ ଯଜ୍ଞ କାର୍ଯ୍ୟରେ ପୁରାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଅନୁରୋଧ କରୁଛୁ ଏବଂ ତାଙ୍କୁ ଜଣାଇ ଦେଉଛୁ, ଏଭଳି ସଭ୍ୟତା ସଂସ୍କୃତିକୁ ନଷ୍ଟ କରୁଥିବା କୌଣସି ଇସଲାମିକ ଆକ୍ରାନ୍ତଙ୍କୁ ଏଭଳି ସୁଯୋଗ ନ ଦେବା ପାଇଁ ଜନସାଧାରଣଙ୍କୁ ଅପିଲ କରୁଛୁ।
ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।